ନମସ୍କାର, ମୁଁ ମନୋରଞ୍ଜନ ମଲ୍ଲିକ, ନ୍ୟୁ ନ୍ୟୁଜ୍ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଆସି ପହଞ୍ଚିଛୁ ଏମିତି ଏକ ମନ୍ଦିରରେ, ଯେଉଁଠି ମନ୍ଦିର ଅଛି, ମା ଅଛନ୍ତି, କିନ୍ତୁ ମାଆଙ୍କର ପ୍ରତିମୂର୍ତ୍ତି ନାହିଁ, ମାଆଙ୍କର ପାଷାଣ ପ୍ରତିମା ନାହିଁ, କୌଣସି ଧାତବ ନିର୍ମିତ ମାଆଙ୍କର ପ୍ରତିମୂର୍ତ୍ତି ନାହିଁ। ମାଟି ଫଟାଇ ଧରାପୃଷ୍ଠକୁ ଫଟାଇ ବର ଚେରରେ ପୂଜା ପାଉଛନ୍ତି ମା। ଏଠି ଭକ୍ତମାନେ ଆସନ୍ତି ନିଜର ମନସ୍କାମନା ପୂରଣ କରିବା ପାଇଁ, ଠାକୁରଙ୍କ ପାଖରେ ନିଜର ମନ କଥା ପ୍ରକାଶ କରିଥାନ୍ତି। ପୂଜା ପାଉଛନ୍ତି ଏଠି ମା। ଭକ୍ତମାନେ ସିନ୍ଦୁର ଚନ୍ଦନ ଦେଇ ମାଆଙ୍କୁ ପୂଜା କରୁଛନ୍ତି। ଏମିତି ଏକ ସ୍ଥାନ ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅନ୍ତର୍ଗତ ବୈତରଣୀ ନଦୀ ଶାଖା ନଦୀ କୋଚିଳା ନଦୀ କୂଳରେ ମା କୋଚିଳା ନାୟକାଣୀଙ୍କ ନିକଟରେ।
ଏଠି ମା ଅଛି, ମାର ମନ୍ଦିର ଅଛି, ହେଲେ ମାର ପ୍ରତିମା ନାହିଁ। ପାଷାଣରେ ଅଙ୍କା ମାର ପ୍ରତିଛବି ନାହିଁ, ନାହିଁ ବି ଧାତୁର ପ୍ରତିମା। ହେଲେ ମାକୁ ଦେଖି ମନକୁ ଭକ୍ତି ମନସ୍କ କରିବାକୁ ବିରାଟ ବଟବୃକ୍ଷର ଚେରରେ ଅଛି। ମାଟି ଫଟେଇ ଉପରକୁ ଅନେଇଥିବା ଏ ଚେର ଉପରେ ଲଦା ହୋଇଛି ସିନ୍ଦୁର ଆଉ ଚନ୍ଦନ। ଭକ୍ତଟିଏ ଆସିଲେ ଏଇ ଗଛର ଚେରକୁ ଚାହିଁ କାମନା ମନାସୁଛି ଆଉ ମୁଣ୍ଡିଆ ବି ମାରୁଛି। ମାର ଏ ପୀଠରେ ବୈତରଣୀ କୂଳରେ କୋଚିଲା ନାୟକାଣୀ ନାଁ ବହିଯାଇଛି। ରାଜ୍ୟର ଅନେକ ଦେବାଦେବୀ ପୀଠ ଆପଣ ଦେଖିଥିବେ, କେଉଁଠି ପଥର ମୂର୍ତ୍ତି କିମ୍ବା ପିତ୍ତଳ, ସୁନା କିମ୍ବା ରୂପା ମୂର୍ତ୍ତି ପୂଜା ପାଉଥିବ, କିନ୍ତୁ ଏଠି ବୃକ୍ଷର ଚେରକୁ ମା ମନେକରି ପୂଜା କରାଯାଏ। ଭଦ୍ରକ ଜିଲ୍ଲା ଧାମନଗର ବୈତରଣୀ ନଦୀ ଶାଖାର ଶାଖା ନଦୀ କୋଚିଲା ନଦୀ। ନଦୀ କୂଳରେ ବଟବୃକ୍ଷ ଚେରରେ ମା କୋଚିଲା ନାୟକାଣୀ କାହିଁ କେଉଁ କାଳର ପୂଜା ପାଉଛନ୍ତି।
ନନା, ଟିକେ ପରିଚୟ ଆପଣଙ୍କର।
ମୋ ନାଁ ଅଶୋକ କୁମାର ପଣ୍ଡା। ଏଠି ସମସ୍ତେ ଜାଣନ୍ତି କେଦାର ନନା ବୋଲି। ମୁଁ ମାଆଙ୍କର ସେବକ ଜଣେ। ଆଉ
କ'ଣ କହିବେ ମାଆଙ୍କ କୋଚିଳା ନାୟକାଣୀ ମାଆଙ୍କ ବିଷୟରେ କ'ଣ କହିବେ ଆପଣ?
ମାଆଙ୍କ ବିଷୟରେ ମୁଁ ବା କ'ଣ କହିବି, ମୁଁ ଜେଜେ ମଧ୍ୟ କହିପାରିବେନି ତାଙ୍କର ଆବିର୍ଭାବ ବିଷୟରେ। କିନ୍ତୁ ମୁଁ ଏତିକି ଜାଣିଛି, ମା ନଦୀ କୂଳ ପୁରା ଏଇଠି ଥିଲା, ନଦୀ କଢ଼ରେ ପୁରା ଏ ଗଛଟି, ଆଉ ମାଆଙ୍କର ମୁଗୁନି ପଥର ମୂର୍ତ୍ତି ଏଠି ପୂଜା ପାଉଥିଲେ। ମାଆଙ୍କର ସ୍ୱପ୍ନାକୃତ କ୍ରମେ ଏଠି ତାଙ୍କର କାର୍ଯ୍ୟକ୍ରମ ଏଠି ପୂଜା ଯେମିତି ହେବା କଥା ଆରମ୍ଭ ହେଲା। ଆଉ ମାଆଙ୍କର ଏଠି ପର୍ବ ହେଲା ପଣା ସଂକ୍ରାନ୍ତି। ବହୁ ଦୂର ଦୂରାନ୍ତରୁ ଲୋକ ଆସନ୍ତି, ପ୍ରାୟ 3-4ଟି ଜିଲ୍ଲାର ଲୋକ ଏଠି ସମାଗମ ହୁଅନ୍ତି। ଆଉ ମାଆଙ୍କର ଏଠି ଆଖପାଖର ଯାହାର ବିପଦ କିଛି ପଡ଼େ, ମାଆଙ୍କ ପାଖକୁ ଦୌଡ଼ି ଆସନ୍ତି। କିଏ ରୋଗରେ ପଡ଼ିଲେ ଆସିକି ପହଞ୍ଚନ୍ତି, କିଏ ଯେକୌଣସି ଦୁଃଖରେ ପଡ଼ିବେ ଆସିକି ମାଆଙ୍କ ପାଖରେ ଶରଣ ପଶନ୍ତି ଏବଂ ମାଆଙ୍କୁ ଡାକିକି ଯାଆନ୍ତି, ମାନସିକ ରଖିକି ଯାଆନ୍ତି। ପୁଣି ସେ ମା ତାଙ୍କ ଦୁଃଖ ଦୂର କରିକିରି କଲା ପରେ ସେ ଲୋକ ଆସିକିରି ମାଆଙ୍କ ପାଖରେ ପୁଣି ପୂଜା ଦାନ ଦେଇକିରି ଯାଆନ୍ତି।
କେଉଁ କାଳରୁ ଏଠାରେ ମା ପୂଜା ପାଇ ଆସୁଛନ୍ତି ତାହା କେହି ତ ଜାଣିନାହାନ୍ତି, କିନ୍ତୁ ସ୍ଥାନୀୟ ବାସିନ୍ଦା କହିବା କଥା, ଯେବେଠୁ ବୈତରଣୀ ନଦୀର ଶାଖା ନଦୀ କୋଚିଲା ନଦୀ ସୃଷ୍ଟି ହୋଇଥିଲା, ସେବେଠାରୁ ଏ ପୀଠ ଅଛି। ଆଉ ବୈତରଣୀ ନଦୀର ଶାଖା କୋଚିଲା ନାମରେ ମାଙ୍କ ନାମକରଣ କରାଯାଇଛି। ପଣା ସଂକ୍ରାନ୍ତି ହେଉଛି ଏଠାକାର ପ୍ରମୁଖ ଉତ୍ସବ। ତେବେ ନଦୀ ଗର୍ଭରେ ଏହି ପୀଠଟି ଅବସ୍ଥିତ ହୋଇଥିଲା ବେଳେ ପାଖକୁ ଲାଗି ରହିଛି କିଛି ଜଙ୍ଗଲ, ଯାହା ଶୀତଦିନ ଆସିଲେ ଏଠାରେ ମଧ୍ୟ ବଣଭୋଜି କରିବା ପାଇଁ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲାର ପର୍ଯ୍ୟଟକମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ତେବେ ଏହି ସ୍ଥାନକୁ ଉନ୍ନତିକରଣ ସହ ଏହାର ସୁନ୍ଦରତା ବଢ଼ିଲେ ଆଗାମୀ ଦିନରେ ଏହା ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ଯୋଡ଼ି ହେବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ମୋ ନାଁ ପୁଷ୍ପାଞ୍ଜଳି ରାୟ, ମୋ ଗାଁ ପଙ୍ଗଟା, ମୁଁ ଏଠିକାର ବୋହୂ।
ଆଜି ଯେଉଁ କୋଚିଳା ନାୟକାଣୀ ମାଆଙ୍କ ନିକଟକୁ କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ମୁଁ ଏଠି ମାନସିକ ରଖିଥିଲି। ସେ ମାନସିକ ପୂର୍ଣ୍ଣ ହେଲା ପରେ ମୁଁ ଆସିଛି ଏଠିକି ପୂଜା କରିବା ପାଇଁ। ଏଠି ଯାହା ବି ମାନସିକ ରଖ, ମାନେ ଭକ୍ତମାନେ ଯାହା ମାନସିକ ରଖନ୍ତି, ଏଠି ପୂରଣ ହେବାଟା ନିଶ୍ଚିତ। ଆଉ ପୂରଣ ହେଲା ପରେ ଆସିକି ଏଠି ଭୋଗ କରିକି ଯାଆନ୍ତି। ଆଉ କାହାର ବି କିଛି ଅସୁବିଧା ହେଲେ ଏଠି ଠାକୁରଙ୍କୁ ମନରେ ନେଇକି ଡାକିଲେ ସେଇଟା ପୂରଣ ହେବାଟା ନିଶ୍ଚିତ।
ଟିକେ ଆପଣ ପରିଚୟ।
ଆଜ୍ଞା, ମୁଁ ତିନିହରିଆ ନା ନଦୀଗାଁ ପଞ୍ଚାୟତର ତିନିହରିଆ ୱାର୍ଡ଼ ମୋ ଘର। ମୁଁ କୋଚିଳା ନାୟକାଣୀର ଗୋଟେ ସାଧାରଣ ମେମ୍ବର। ଆଉ ଇଏ ମୋ ନାଁ ପ୍ରସନ୍ନ ବସନ୍ତିଆ।
ମାଆଙ୍କ ମନ୍ଦିର ଯେଉଁ ମା ଆଜି ଏଠି ପୂଜା ପାଉଛନ୍ତି, ମା କୋଚିଳା ନାୟକାଣୀ, କ'ଣ କହିବେ ବାବଦରେ?
ମା ତ ଆଜ୍ଞା ବହୁତ ଦିନରୁ ସୃଷ୍ଟି ହେଲେଣି, ଆମେ ଜାଣିନୁ କି ଆମ ବାପା ମାନେ ଜାଣିଥିବେ କି ଗୁସାମାନେ ଜାଣିଥିବେ ବି ଆମେ ଜାଣିନୁ, କିନ୍ତୁ ମାଆଙ୍କର ବହୁତ ମହିମା।
ଏ ପାଞ୍ଚ ଖଣ୍ଡ ପଞ୍ଚାୟତର ଟୋଟାଲ ଆମେ କଲେକ୍ସନ୍ କରୁ। ବିରାଟ ବଡ଼ ଯଜ୍ଞ ଗୋଟେ ମାଆଙ୍କର କୋଚିଳା ନାୟକାଣୀର ପଣା ସଂକ୍ରାନ୍ତିରେ ସେଠି ଗୋଟେ ହୁଏ। ଆଉ ହେଉଛି ଜାଗର ହେଉଛି ଯେଉଁ ଆମର ଯେଉଁ ତା ଦେହରେ କୀର୍ତ୍ତନ ବି ହୁଏ ମାଆଙ୍କ ପାଇଁ। ଏଇସବୁ ଆଦାୟ ଉଦାୟ ସମସ୍ତଙ୍କ ଦାନରେ ଆଜି ହେଇ ଆସିଛି। ଗଭର୍ଣ୍ଣମେଣ୍ଟର କିଛି ଅନୁଦାନ ଏପର୍ଯ୍ୟନ୍ତ ଆସିନାହିଁ ସେଇଭଳିଆ। ଆଉ ହେଉଛି ପଞ୍ଚାୟତ ଠାରୁ ଗୋଟେ ଘର ଦେଇଛନ୍ତି। ଆଉ ଏଠି ରାସ୍ତାଘାଟ କିଛି ନାହିଁ।
କ'ଣ ଦାବି ରଖିବେ, କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ସରକାର ପାଖରେ ଆମେ ଏଇଆ ଦାବି ରଖିବାକୁ ଚାହୁଁଛୁ, ରାସ୍ତା ମୂଳ ଏଠି ଯାତ୍ରୀ ଯେଉଁମାନେ ଆସିବେ ସେମାନେ ସୁରକ୍ଷିତ ପାଆନ୍ତୁ। ତାପରେ ରାସ୍ତାଘାଟ, ଏଠି ରହିବା ପାଇଁ ଲୋକ ବର୍ଷା ବା ବାତ୍ୟା ପବନ ହେଲା ବେଳକୁ ଲୋକ ରହିବାକୁ ଜାଗା ପାଉନାହାନ୍ତି। ଏଇସବୁ ଲୋକ ବହୁତ ଲୋକ ଆସୁଛନ୍ତି, ଯାତ୍ରୀ ଆସୁଛନ୍ତି। ପିକନିକ୍ ସେଣ୍ଟର ଗୋଟେ ନିହାତି ଏଠି ଦରକାର। ପିକନିକ୍ ସେଣ୍ଟର ବହୁ ଲୋକ ହେଉଛନ୍ତି, ହଜାର ହଜାର ଲୋକ। ତାଙ୍କୁ ସବୁ ଇଏ କରିବା ପାଇଁ ସରକାରଙ୍କ ପାଖରେ ଏଇ ଦାବି ରଖୁଛୁ।
ଆପଣମାନେ ଶୁଣୁଥିଲେ ଏ ମନ୍ଦିରର ପୂଜକ, ସ୍ଥାନୀୟ ମାନେ ଯେଉଁ ଲୋକଙ୍କର ମତାମତ, ତାଙ୍କ ବକ୍ତବ୍ୟ ଶୁଣୁଥିଲେ ଯେ ଏଠି ମା କାହିଁ କେଉଁ କାଳରୁ, ଆବାଲ୍ୟ କାଳରୁ ଏଠି ପୂଜା ପାଉଛନ୍ତି, ବଟବୃକ୍ଷ ମୂଳ ଚେରରେ ପୂଜା ପାଉଛନ୍ତି। ଏଠି ଯେଉଁ ମୁଗୁନି ପଥରର ଯେଉଁ ମୂର୍ତ୍ତି ଥିଲା ବୋଲି ଯାହା ପୂଜକ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ, ସେ ଆଜି ତ ସେ ମୂର୍ତ୍ତି ଆଉ ଦେଖାଯାଉନାହିଁ। ଚେର ମାଡ଼ି ସାରିଲା ପରେ ସେ ଚେରରେ ମା ପୂଜା ପାଉଛନ୍ତି। ତ ଏଇ ଜାଗାକୁ ଆସିବା ପାଇଁ ରାସ୍ତାଟେ ସୁବିଧା ରାସ୍ତା ନାହିଁ। ଯାହା ଆମେ ଦେଖିଲୁ ଏଠି ମୋରମର ରାସ୍ତା, ମାଟି ମୋରମର ରାସ୍ତାଟେ। ଏଠି ରାସ୍ତାର ନିଶ୍ଚିତ ଆବଶ୍ୟକତା ଅଛି। 4-5ଟି ଜିଲ୍ଲାରୁ ଯେତେବେଳେ ଏଠିକି ଆସୁଛନ୍ତି ଭକ୍ତମାନେ ପୂଜା ଅର୍ଚ୍ଚନା କରିବା ପାଇଁ ଏଠି ଆସୁଛନ୍ତି, କୋଚିଳା ବୈତରଣୀର ଏଠି ମିଳିତ ସଙ୍ଗମ ସ୍ଥଳ ଏ ନଈ, ଏ ଜାଗାକୁ ଆସୁଛନ୍ତି ବଣଭୋଜି କରିବା ପାଇଁ। ନିଶ୍ଚିତ ଏକ ଗୋଟେ ବଣଭୋଜି କ୍ଷେତ୍ର କରିବା ପାଇଁ ସରକାରଙ୍କ ନିକଟରେ ଦାବି ରଖିବୁ। ଏଠି ଗୋଟେ ଭଲ ରାସ୍ତାଟେ ଆବଶ୍ୟକ। ଯାହା ଏଠି କମିଟିର ସଦସ୍ୟ କହିଲେ ଯେ ବର୍ଷା ସମୟରେ ବା ମାନେ ଯେଉଁ ବାତ୍ୟା ସମୟରେ ଏଠି ଭକ୍ତମାନଙ୍କର ରହିବା ପାଇଁ ଏକ ଘରର ଆବଶ୍ୟକତା ଅଛି, ଯାହା ପଞ୍ଚାୟତ ସ୍ତରରେ ଏଇଟା ତ ଯୋଗାଇ ହେଉନାହିଁ, ଯୋଗାଇ ହେବ ନାହିଁ ଯାହା ଜାଣିଛୁ ଆମେ। ତେଣୁ ସରକାର, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ବ୍ଲକ ପ୍ରତିନିଧି, ଜିଲ୍ଲା ପ୍ରତିନିଧିଙ୍କ ନିକଟରେ ଆମେ ଦାବି ରଖିବୁ ଏଠି ଗୋଟେ ଭଲ ମାନେ ଗୋଟେ ଭଲ ଘର ଯେଉଁଟା ଆମର ଯାତ୍ରୀମାନଙ୍କର ଆଶ୍ରୟସ୍ଥଳୀର ଆବଶ୍ୟକତା ଅଛି, ସେଟା କରାଯାଉ। ଏହାକୁ ଏକ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦିଆଯାଉ, ଯାହା ଓଡ଼ିଶା ମାନଚିତ୍ରରେ ଏହା ସ୍ଥାନ ପାଉ। ଏହା ଭକ୍ତମାନଙ୍କ ପାଇଁ ନିଶ୍ଚିତ ଗୋଟେ ଭଲ ହେବ, ଭଲ ହେବ ଏ ଅଞ୍ଚଳ ପାଇଁ। ଏଠି ଯେତେବେଳେ 4-5ଟି ଜିଲ୍ଲାର ଭକ୍ତମାନେ ଆସୁଛନ୍ତି, ମାଆଙ୍କର ଏମିତି ମହିମା ଅଛି, ମାଆଙ୍କ ପାଖକୁ ଆସୁଛନ୍ତି, ତେଣୁ ନିଶ୍ଚିତ ଏଇ ଅଞ୍ଚଳକୁ ପରିବର୍ତ୍ତନ କରାଯାଉ। ସବୁ ପ୍ରକାର ସୁବିଧା ସହଯୋଗ ସରକାରଙ୍କ ତରଫରୁ କରାଗଲେ ନିଶ୍ଚିତ ଏ ଅଞ୍ଚଳବାସୀ ଖୁସି ହେବେ। ଧାମନଗରରୁ ଜ୍ୟୋତିରଞ୍ଜନ ଦାସଙ୍କ ସହିତ ମନୋରଞ୍ଜନ ମଲ୍ଲିକ, ନ୍ୟୁ ନ୍ୟୁଜ୍ ଓଡ଼ିଶା।